ସମସ୍ତ ସଭାପତି, ସମସ୍ତ ସଭ୍ୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ଆପଣମାନଙ୍କର ପ୍ରୟାସ ଜରିଆରେ ଆଜି ଆମେ ଏ ପର୍ଯ୍ୟନ୍ତ ବି ପହଞ୍ଚି ପାରିଛୁ। ଆପଣମାନେ ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା ତଥା ସମିତି ପରିବାରର ସମସ୍ତ ଜଣେ ଜଣେ ସମିତି ସଭ୍ୟମାନଙ୍କର ଆପଣମାନେ ବକ୍ତବ୍ୟ ଶୁଣିଲେ। ଗୋଟେ କଥା କହନ୍ତୁ ଭାଇ, ଭାଇମାନେ ଯେଉଁ କଥା କହିଲେ, ସରପଞ୍ଚ ଆଉ ସମିତି ସମସ୍ତେ ଏକ। ଏକାଧାରରେ ଆମେ ଗୋଟିଏ ସାଙ୍ଗରେ ଗୋଟେ ପଞ୍ଚାୟତରେ ଆମେ ଭୋଟ ଭିକ୍ଷା କରିଛୁ, କିନ୍ତୁ ଆମେମାନେ ଗୌଣ ହେଇଗଲୁ, ସେମାନେ ହେଇଗଲେ ସବୁଠାରୁ ଉଚ୍ଚରେ ରହିଗଲେ। ତାଙ୍କର ଗୋଟେ ଆର୍ଥିକ କ୍ଷମତା ରହୁଛି, କିନ୍ତୁ କୌଣସି ସମିତି ସଭ୍ୟର କିଛି ବି କ୍ଷମତା ରହୁନି। ଚେୟାରମ୍ୟାନ ଇଲେକ୍ସନ କରିଦେଲା ପରେ ସେମାନେ ତାଙ୍କର କିଛି
ସମିତି ଅଧ୍ୟକ୍ଷ, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ।
କରିଛୁ ଆପଣମାନଙ୍କ ପାଇଁ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଆପଣମାନେ ଦେଖୁଛନ୍ତି କି ଯେଉଁ ସରକାର ଏ ପଞ୍ଚାୟତରାଜ ବ୍ୟବସ୍ଥାକୁ, ଯେଉଁ ଲୋକଙ୍କ ସରକାର, ଯେଉଁ ମୋହନ ମାଝୀ ସରକାର, ଯେଉଁ ଲୋକଙ୍କୁ ଆସ୍ଥା ଦେଇକି ଆଜି ଯେଉଁ ଶାସନ ଗାଦିରେ ଆସିଲା ପରେ 15 ମାସ ପରେ ଯେଉଁ ଲୋକଙ୍କୁ ଅଣଦେଖା କରିକି ଯେଉଁ ଶାସନକୁ ସଂକୁଚିତ କରିବାକୁ ଲାଗିଛି, ଆଗାମୀ ଦିନରେ ମଧ୍ୟ ଆମେ ବରଖାସ୍ତ କରିବୁ ନାହିଁ। ଆଗାମୀ ଦିନରେ ପ୍ରତ୍ୟେକ 314 ଗୋଟି ବ୍ଲକକୁ ଆମେ ତାଲା ବନ୍ଦ କରିକି ରଖିବୁ।
ସାର୍, କେବେ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇଛି, ଏଇ ଦିନଠୁ ବ୍ଲକ ଅଫିସରେ ତାଲା ପକେଇବେ ବୋଲି?
ଆମ ନ୍ୟାଯ୍ୟ ଦାବି କରିବା ପାଇଁ ମଧ୍ୟ ଆଗାମୀ ଦିନରେ ଆମେ ମେମୋରାଣ୍ଡମ ରାଜ୍ୟ ସରକାରଙ୍କୁ ଦେବୁ। ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ, ଏସ୍ପି ମାଧ୍ୟମରେ ଆମେ ଘୋଷଣା କରିବୁ କି 10 ଦିନ ଭିତରେ ଯଦି ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ବ୍ଲକ ଅଫିସ ତାଲା ପକାଇବା ପାଇଁ ବାଧ୍ୟ ହେବୁ।
ସମିତି ସଭ୍ୟ।